ହ୍ୟାଲୋ ଲର୍ଣ୍ଣର୍ସ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଆଉ ଗୋଟିଏ ଦିନ ପରେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କେତୋଟି କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ MILର। ଆପଣମାନେ ପରୀକ୍ଷା ପୂର୍ବରୁ ନିହାତି ଦେଖି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଏବଂ ମାଟ୍ରିକ ବୋର୍ଡ଼ ମଧ୍ୟ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ନିହାତି ବର୍ତ୍ତମାନ କମ୍ପିଟିସନ୍ ହେଇଯାଉଛି, ତ ପରସେଣ୍ଟେଜ୍ ନିହାତି ଆବଶ୍ୟକ। ଆଉ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଯେଉଁଟାକି ଗୋଟେ ଦିନ ପରେ ଆପଣଙ୍କର ଆରମ୍ଭ ହେଇଯାଉଛି, ତ ଜାଣିନେବା କ'ଣ ରହିଛି ସେଇ କୋଶ୍ଚିନ୍ ଗୁଡ଼ାକ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କର ଅଲ୍ ସବଜେକ୍ଟର କୋଶ୍ଚିନ୍ ଆପଣ ପାଇପାରିବେ। ଆପଣ ପରୀକ୍ଷା ଶେଷ ଯାଏଁ ଅଲ୍ ସବଜେକ୍ଟର କୋଶ୍ଚିନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଜାଣିନେବା। ପ୍ରଥମ ଜାଣିନେବା, ଦେଖନ୍ତୁ ଏଇଟା ହେଉଛି ପୂର୍ବ ବର୍ଷର ପ୍ରଶ୍ନ କେମିତିକା ଆସୁଛି। ଫାଷ୍ଟ ଏସେ ଜାଣିନେବା। ଆପଣଙ୍କର ଯେଉଁ ପ୍ରବନ୍ଧ ରହୁଛି 10 ମାର୍କର, 10 ମାର୍କର ଯେଉଁ ପ୍ରବନ୍ଧ ରହୁଛି ତାହା କେମିତି ଆପଣ 10ରୁ 10 ରଖିପାରିବେ ସେ ବିଷୟରେ। ତାପରେ ଆମେ ଯେଉଁ କୋଶ୍ଚିନ୍ ରହିଛୁ ସେଇ କୋଶ୍ଚିନ୍ ଆମେ ଆପଣଙ୍କୁ ଦେଖାଇଦେବୁ। ତ କ'ଣ ଦେଇଛି ଦେଖନ୍ତୁ କୋଶ୍ଚିନ୍, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟେ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ଆପଣଙ୍କୁ ଠିକ୍ ଏମିତି ତିନୋଟି ଥିବ, ତିନୋଟି ଯେଉଁଟା ଦେଖନ୍ତୁ ଗ୍ରୀଷ୍ମ ଋତୁ ଅଛି, ବୃକ୍ଷରୋପଣ ଅଛି, ଦୂରଦର୍ଶନ ଅଛି। ତିନୋଟିରୁ ଗୋଟି କରିବାକୁ ଆପଣଙ୍କୁ ପଡ଼ିବ। ତ ଆପଣଙ୍କୁ କେଉଁ ହିସାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଦେଖନ୍ତୁ। ଫାଷ୍ଟ ପ୍ରଥମେ ରହିଛି ଉପକ୍ରମ, ତାପରେ ପ୍ରାକୃତିକ ପରିବେଶ, ଦେନ୍ ରହିଛି ଜନଜୀବନ ଉପରେ ପ୍ରଭାବ ଏବଂ ଉପସଂହାର। ଏଇଟା ଗ୍ରୀଷ୍ମ ଋତୁର ଏ ପ୍ରୋସେସ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେଉଁଟା ଦେଖନ୍ତୁ ଉପକ୍ରମରେ ଉପକ୍ରମ ଲେଖିବେ, ତାପରେ ଯେଉଁ ହିସାବରେ ସେ ଦେଇଛି ପ୍ରାକୃତିକ ପରିବେଶ ବିଷୟରେ ଲେଖିବେ, ଜନଜୀବନ ଉପରେ କ'ଣ ପ୍ରଭାବ ରହୁଛି ଗ୍ରୀଷ୍ମ ଋତୁରେ ସେ ଉପରେ ଲେଖିବେ, ଦେନ୍ ଲାଷ୍ଟକୁ ଉପସଂହାର। ଏବଂ ଆଉ ଗୋଟିଏ ଅପସନ୍ରେ ଦେଇଛି ବୃକ୍ଷରୋପଣ ଅର୍ରେ। ତ ଏଠି ମଧ୍ୟ ଦେଖନ୍ତୁ ଉପକ୍ରମ ଦେଇଛି, ଉପକାର ଦେଇଛି, ଗ୍ରହଣୀୟ ପଦକ୍ଷେପ ଦେଇଛି ଏବଂ ଉପସଂହାର ଦେଇଛି। ତ ବୃକ୍ଷରୋପଣ ପାଇଁ ଉପକ୍ରମ ଦେବେ, ବୃକ୍ଷରୋପଣ ଦ୍ୱାରା କ'ଣ କ'ଣ ଉପକାର ହେବ ତା ବିଷୟରେ ତା ବିଷୟରେ ଆପଣ ଡେସ୍କ୍ରାଇବ୍ କରିବେ ଏବଂ ଗ୍ରହଣୀୟ ପଦକ୍ଷେପ କ'ଣ କ'ଣ ପଦକ୍ଷେପ ନେବାକୁ ହୁଏ ବୃକ୍ଷରୋପଣ ପାଇଁ ସେ ବିଷୟରେ ଲେଖିବେ ଏବଂ ଉପସଂହାର ଲେଖିବେ। ଠିକ୍ ସେଇଭଳି ଦୂରଦର୍ଶନରେ ମଧ୍ୟ ଦେଖନ୍ତୁ ଉପକ୍ରମ ଦେଇଛି, ସୁପ୍ରଭାବ ଦେଇଛି, ଦୂରଦର୍ଶନ ଦ୍ୱାରା କ'ଣ ସୁପ୍ରଭାବ ପଡ଼େ, ଦେନ୍ କୁପ୍ରଭାବ ମଧ୍ୟ, ମେରିଟ୍ସ ଡିମେରିଟ୍ସ, ତା ସହିତ ଉପସଂହାର। ଏ ପ୍ରୋସେସ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯଦ୍ୱାରା କି ଆପଣ 10ରୁ 10 ମାର୍କସ୍ ପାଇପାରିବେ। ଏବଂ ଦେଖନ୍ତୁ ପ୍ରବନ୍ଧରେ ଆପଣଙ୍କର କେଉଁ ହିସାବରେ ମାର୍କିଂ କରାହୁଏ ଦେଖନ୍ତୁ, 2 into 3 into 3 into 2। ତ ଫାଷ୍ଟ 2 ମାର୍କସ୍ ଯେଉଁଟା ରହୁଛି ଆପଣଙ୍କର ଉପକ୍ରମ ପାଇଁ, ଦେନ୍ ସେ ଯେଉଁଟା ଦେଇଥିବ, ଯେମିତି ଆମେ ଗ୍ରୀଷ୍ମ ଋତୁରେ ଦେଖନ୍ତୁ ପ୍ରାକୃତିକ ପରିବେଶ ଜନଜୀବନ ଉପରେ ପ୍ରଭାବ ଦେଇଛି, ଏମିତି 3 3 ମାର୍କ ଏବଂ ଲାଷ୍ଟ ଉପସଂହାର ପାଇଁ 2 ମାର୍କସ୍। ତ ଏଇଭଳି ହିସାବରେ ଆପଣଙ୍କର 10 ମାର୍କ ସେମାନେ ମାର୍କିଂ କରନ୍ତି। ତ ଆପଣ 10ରୁ 10 ରଖିପାରିବେ। ଚାଲନ୍ତୁ ଆଗକୁ ଆମେ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଅଛି ତାହା ଦେଖାଉଛୁ। ତ ବର୍ତ୍ତମାନର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ 19 ତାରିଖରେ ଆପଣଙ୍କର MIL ଅଛି, ଆପଣମାନେ କ'ଣ କ'ଣ ଦେଖିକି ଯିବେ ପ୍ରବନ୍ଧ ପାର୍ଟ 2, ଯଦ୍ୱାରା କି ଆପଣ 10ରୁ 10 ମାର୍କ ରଖିପାରିବେ। ଦେଖନ୍ତୁ ପ୍ରଥମେ ସିଲେକ୍ଟିଭ୍ ଅଛି ଋତୁକୁ ନେଇକି ଶୀତ ଋତୁ ଯେହେତୁ କଣ୍ଟିନ୍ୟୁ ଅଛି ଶୀତ ଋତୁ ଏବଂ ଆଗକୁ ଆସିବାକୁ ଯାଉଛି ବସନ୍ତ ଋତୁ, ତ ଋତୁ ବିଷୟରେ ଆପଣ ମୋଷ୍ଟଲି ଫୋକସ୍ କରିବେ ଶୀତ ଋତୁ ଏବଂ ବସନ୍ତ ଋତୁ। ମେ ବି ସେ ଅନ୍ୟ ଆଉ କେଉଁ ଋତୁ ମଧ୍ୟ ପକାଇ ଦେଇପାରେ, କିନ୍ତୁ ଆପଣ ଯଦି ଏଇଟା ଦେଖିକି ଯାଇଥିବେ ତାହେଲେ ଆପଣ ଆରାମରେ କରିପାରିବେ। ଦେଖନ୍ତୁ, କାହିଁକି ନା ଏଇଟା ସିଲେକ୍ଟ କରାହେଇଛି, ଶୀତ ଋତୁ ଅଲରେଡ଼ି କଣ୍ଟିନ୍ୟୁ ଅଛି ଏବଂ ବସନ୍ତ ଋତୁ ଆସିବାକୁ ଯାଉଛି, ସେଥିପାଇଁ ଋତୁ ମଧ୍ୟରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏବଂ ନମ୍ବର 2ରେ ଅଛି ସୁଭଦ୍ରା ଯୋଜନା। ଦେଖନ୍ତୁ, ଗତ ବର୍ଷ ପଡ଼ିଥିଲା ମିଶନ ଶକ୍ତି। ତ ଏଇଥର ଯେହେତୁ ସୁଭଦ୍ରା ଯୋଜନା ଓଡ଼ିଶାରେ ଅଲରେଡ଼ି ଚାଲିଅଛି, ତେଣୁକରି ସୁଭଦ୍ରା ଯୋଜନା ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ମଧ୍ୟ ଦେଖିକି ଯିବେ। ଦେନ୍ ଅଛି ଦର୍ଶନୀୟ ସ୍ଥାନ ଏବଂ ନାରୀ ସଶକ୍ତିକରଣ। ଓକେ, ଏବଂ ନମ୍ବର ଥାର୍ଡ଼ରେ ଅଛି ପରିବେଶ ସ୍ୱଚ୍ଛତା, ପ୍ରଦୂଷଣ, ବୃକ୍ଷରୋପଣ। ପରିବେଶ ସ୍ୱଚ୍ଛତା, ପ୍ରଦୂଷଣ ଏବଂ ବୃକ୍ଷରୋପଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସିପାରେ ଆପଣଙ୍କର ଓଡ଼ିଶାର ପର୍ବପର୍ବାଣୀ ବିଷୟରେ। ୟେସ୍, ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଆସିପାରେ। ଏବଂ ଦେଖନ୍ତୁ, ନମ୍ବର 5ରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ସମ୍ପଦ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରାକୃତିକ ସମ୍ପଦ ବିଷୟରେ ମଧ୍ୟ ଆପଣ ଦେଖିନେବେ। ଏବଂ ଓଡ଼ିଶାର କୃଷକ ବା ଓଡ଼ିଶାର କୃଷି ଓ କୃଷକ। ତ ଏଇ 6 ଗୋଟି ରହୁଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିକି ଯିବେ। ତ ଯାହା ସିଲେକ୍ଟ କରାହେଇଛି ଏଇ ମଧ୍ୟରୁ ନିହାତି ଆପଣ ଗୋଟିଏ ଆସିବ ଏବଂ ଆପଣ ପ୍ରବନ୍ଧରେ ନିହାତି 10ରୁ 10 ରଖିପାରିବେ ବୋଲି ଆଶା କରାଯାଉଛି। ଏବଂ ଦେଖନ୍ତୁ, ଏବଂ ଯେଉଁ ପ୍ରୋସେସ୍ରେ ସେ ଲେଖିବାକୁ ଦେଇଥିବ, ଯେମିତି ଉପକ୍ରମ, ଦେନ୍ ଥିବ ଯେମିତି ଦେଖନ୍ତୁ ଆପଣ ଏ ଗ୍ରୀଷ୍ମ ଋତୁ, ବୃକ୍ଷରୋପଣ ଏବଂ ଦୂରଦର୍ଶନ ପାଇଁ ଯେଉଁ ହିସାବରେ ସେ କହିଛି, ଆପଣ ଏଇ ହିସାବରେ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣଙ୍କୁ 10ରୁ 10 ସିଓର ସଟ୍ ଆସିବ ଆପଣଙ୍କର ପ୍ରବନ୍ଧରେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭ୍ୟାଲୁଏବୁଲ୍ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି ଏବଂ ନେକ୍ସଟ ଯେଉଁ ଯେଉଁ ସବଜେକ୍ଟର କୋଶ୍ଚିନ୍ ଦରକାର, ଆପଣମାନେ ନିହାତି କମେଣ୍ଟ କରିପାରିବେ। ଧନ୍ୟବାଦ।